ଆଜିକାଲି ଆମ ସମସ୍ତଙ୍କ ଜୀବନଶୈଳୀକୁ ଦେଖିଲେ ସୁସ୍ଥ ରହିବା କଷ୍ଟକର ହୋଇପଡ଼ୁଛି। ତଥାପି ନିଜକୁ ସୁସ୍ଥ ରଖିବା ଚକ୍କରେ ଲୋକମାନେ ଅନେକ ଜିନିଷ ଖାଇଥାନ୍ତି। ଏହାପରେ ମଧ୍ୟ ଲୋକମାନେ ଏହାର ଲାଭ ପାଇପାରିନଥାନ୍ତି। ଆଉ କିଛି ଲୋକ ଅଛନ୍ତି, ବିଭିନ୍ନ ଖାଦ୍ୟକୁ ମିଶାଇ ଖାଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଏମିତି କିଛି ଖାଦ୍ୟ ଅଛି ଯାହାକୁ ଏକାଠି ଖାଇବା ଦ୍ୱାରା ଅନେକ କ୍ଷତି ସହିବାକୁ ପଡ଼ିଥାଏ? ସେଥିମଧ୍ୟରୁ ଅମୃତଭଣ୍ଡା ହେଉଛି ଗୋଟିଏ। ବିଶେଷଜ୍ଞଙ୍କ ମତରେ ଅମୃତଭଣ୍ଡା ସହିତ ଏହିସବୁ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଖାଇବା ଦ୍ୱାରା ଲାଭ ବଦଳରେ କ୍ଷତି ସହିବାକୁ ପଡ଼ିପାରେ। ଆୟୁର୍ବେଦ ଅନୁସାରେ ଅମୃତଭଣ୍ଡା ଏବଂ ଦହିର ପ୍ରଭାବ ପରସ୍ପର ବିପରୀତ ଅଟେ। ଅମୃତଭଣ୍ଡାର ସ୍ୱଭାବ ଗରମ ହୋଇଥିବା ବେଳେ ଦହିର ସ୍ୱଭାବ ଥଣ୍ଡା ହୋଇଥାଏ। ଏହି ମିଶ୍ରଣକୁ ସେବନ କରିବା ଦ୍ୱାରା ଥଣ୍ଡା, କାଶ ଏବଂ ମୁଣ୍ଡବିନ୍ଧା ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ତେବେ 1 ଘଣ୍ଟା ବ୍ୟବଧାନ ପରେ ଖାଇପାରିବେ। ସେହିପରି ଅମୃତଭଣ୍ଡା ସହିତ କ୍ଷୀର, ଅମୃତଭଣ୍ଡା ସହିତ କଲରା ଏବଂ ଅମୃତଭଣ୍ଡା ସହିତ କମଳା କିମ୍ବା ଲେମ୍ବୁ ଖାଇବା ଉଚିତ ନୁହେଁ। ଏଭଳି କିଛି ହେଲ୍ଥ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।